ଆମ ନର୍ମାଲ ଜନସାଧାରଣ ପାଇଁ ବହୁତ ସକିଂ ନ୍ୟୁଜ୍ ଯେ ଯୋଉଠି ମାନେ ହେଲ୍ଥ ମିନିଷ୍ଟର ହତ୍ୟା ହେଇଯାଉଛି ଆଉ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କିଛି କରିନି, ମାସେ ହେଇସାରିଲାଣି ତାଲି। ତ ସେଠି ତ ନର୍ମାଲ ଗୋଟେ କାହାର ମାନେ ମର୍ଡର ହବ କି କ'ଣ ହବ, ତାହେଲେ କ୍ରାଇମବ୍ରାଞ୍ଚ ଉପରେ ଭରସା କରି ଲାଭ କ'ଣ ଅଛି? ବୋଧ ହୁଏ ସେଟା ଉପରୁ ହେଇଛି କି କ୍ରାଇମବ୍ରାଞ୍ଚ ଜାଣି ଜାଣିକା ଡିଲେ କରି ତାକୁ ପ୍ରେସର ପଡୁଛି ଉପର ଆଡୁ, କିଛି ବି ହେଇଥାଇପାରେ। ବଟ୍ ଏଇଟା କ'ଣ ହଉଛି ନା, ଯୋଉମାନେ କଲପ୍ରିଟ୍ ନା, ସେମାନଙ୍କୁ ସୁବିଧା ହେଇଯାଉଛି ଯେ ଆମେ ଯଦି ମର୍ଡର କରିଦେଉଛୁ କି କ'ଣ କରିଦେଉଛୁ, ତାହେଲେ ଆମେ ଏମିତି ବଞ୍ଚିଯିବୁ। ଯଦି ହେଲ୍ଥ ମିନିଷ୍ଟରକୁ ଗୋପାଳ ଦାସ ମାରିକି, ଯଦି ଗୋପାଳ ଦାସ ମାରିଛି, ଏମାନେ କହିବା କଥା ଯେ ଗୋପାଳ ଦାସ ମାରିଛି, ଯଦି ମାରିଛି ତାହେଲେ ସେ କ'ଣ ପାଇଁ ମାରିଛି ତା ରିଜନ୍ ଫାଇଣ୍ଡ ଆଉଟ୍ କରାଯାଉ। ମାସେ ହେଇଗଲାଣି, ଏପର୍ଯ୍ୟନ୍ତ ରିଜନ୍ ଫାଇଣ୍ଡ ଆଉଟ୍ କରାଯାଇନି। ତା ମାନେ କ'ଣ? ଏ ଭିତରେ କିଛି ତ ଗୋଟେ ଜିନିଷ ଚାଲିଛି ନା, ଆଇଦର ଉପରୁ କିଛି ପ୍ରେସର ଅଛି, ସେଇଥିପାଇଁ କ୍ରାଇମବ୍ରାଞ୍ଚ କରିପାରୁନି। କିନ୍ତୁ ୟା ଦ୍ୱାରା କ'ଣ ହବ ନା, ନର୍ମାଲ ଲୋକ ବି ଆଉ କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ କରିବେନି। ସେଟା ହେଉଛି ଗୋଟେ ଜିନିଷ। ତାଙ୍କର ଗୋଟେ ଇଚ୍ଛା ରହିବା କଥା ଯେ ଆମର ଜଣେ ମନ୍ତ୍ରୀ ମରିଯାଇଛନ୍ତି, ତ ଆମକୁ କେମିତି କ'ଣ କରିକି ଖୋଜିବାର ଅଛି ଯେ ଆକ୍ଚୁଆଲି ଯଦି ସେ ଗୋପାଳ ଦାସ ମାରିଛି, କ'ଣ ପାଇଁ ମାରିଛି। ଓବିୟସଲି ମୋ ଘର ଯଦି କିଏ ଗୋଟେ ଲୋକଟେ ମରିଯିବ, ତାହେଲେ ମୁଁ ଓବିୟସଲି ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହିଁବି ଯେ ଯଦି ସେ ମାରିଲା, ସେ କ'ଣ ପାଇଁ ମାରିଲା। ଗୋଟେ ଇଣ୍ଟରେଷ୍ଟ ଥାଏ ନା, ବଟ୍ ଏମାନଙ୍କର ଇଣ୍ଟରେଷ୍ଟ ହିଁ ଦେଖାଯାଉନି। ଏମାନେ ପଲିଟିକାଲ ଲାଇନରେ ସବୁ ଯିବାର ମାନେ ଆସିଲାଣି। ଏବେ ଯଦି ଇଲେକ୍ସନ୍ସ ଆସୁଛି, କେମିତି ତାଙ୍କର ଝିଅମାନଙ୍କୁ କେମିତି ଆଗକୁ ଆମେ ଉଠେଇବୁ, ସେସବୁ ଚକରରେ ଏମାନେ ଅଛନ୍ତି। ଏମାନେ ଜାଣିବା ପାଇଁ ଚାହୁଁନାହାନ୍ତି ଯେ ଆକ୍ଚୁଆଲି ନବ ଦାସକୁ ଯଦି ଗୋପାଳ ଦାସ ମାରିଲା, ରିଜନ କ'ଣ ଅଛି ବୋଲି ମାରିଲା। ସେମାନେ ତ ଚାହୁଁନାହାନ୍ତି, ବଟ୍ ଲୋକମାନେ ଚାହୁଁଛନ୍ତି ଯେ ଆକ୍ଚୁଆଲି ନବ ଦାସକୁ ଯଦି ଗୋପାଳ ଦାସ ମାରିଲା, କ'ଣ ପାଇଁ ମାରିଲା। ସେଟା ହେଉଛି କଥା, ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି।
ଗୋଟେ ମିନିଷ୍ଟର, ହେଲ୍ଥ ମିନିଷ୍ଟରକେ ଆମେ ହରେଇ ଦେଲା। ହେଲ୍ଥ ମିନିଷ୍ଟରର ଆସାସିନେସନ୍ ହେଇଯାଉଛେ, ମର୍ଡର ହେଇଯାଉଛେ, ସେଟାକେ ସର୍ଟ ତାକେ ପୁରା ସାଙ୍ଗେ ସାଙ୍ଗେ ଗୁଲି ମାରି ଦିଆଯାଉଛେ, ଯେନ୍ଟାକି availability that to be a ଗୋଟେ ପୁଲିସ ଅଫିସର। ତାରପରେ ଆଜିକେ ମାସେ ହେଇଗଲା, ଏବେ ତକ୍ ଗୋଟେ କ୍ରାଇମ୍ ବ୍ରାଞ୍ଚ ଯଦି ଏତ୍କିକର ଜିନିଷ ବି ସେମାନେ ନାଇଁ ବାହାର କରିପାରିଲେ ବୋଲେ ଇତାରନୁ ବଡ଼ ଅସନ୍ତୋଷଜର ଜିନିଷ କିଛି ବି ନାଇଁ। ସେ ଇଭେନ୍ ନର୍ମାଲ ପବ୍ଲିକର ଭିତରେ ବି ଆମେ ସେ ଜିନିଷଟା ଦେଖୁଛୁ ଯେ ନିକେ ଆମେ ନର୍ମାଲ ଚା ଦୁକାନ ଗୁଟେରେ ବି କଥା ହଉଛନ୍ ଯେ ପବ୍ଲିକ ମାନେ ବି ଏଇଟା କଥା ହଉଛନ୍, ଗୋଟେ ଏତେ ଅସନ୍ତୋଷ ରହିଯାଉଛେ ଯେ କ୍ରାଇମ୍ ବ୍ରାଞ୍ଚ ମାସେ ହେଇଗଲାନ, ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍, ଯେନ୍ଟାକି ତାର ମାନେ ନବ ଦାସର ମର୍ଡର କେସ୍, ହେଲ୍ଥ ମିନିଷ୍ଟର ଗୋଟେ ମରିଯାଉଛେ, କରେଣ୍ଟ ଗଭର୍ଣ୍ଣମେଣ୍ଟର ହେଲ୍ଥ ମିନିଷ୍ଟର, ତାରପରେ ବି ଯଦି ତାଙ୍କର ପ୍ରପର ଜିନିଷଟା ଇନଭେଷ୍ଟିଗେସନ ନେଇ ହଉଛେ, ଗୋପାଳ ଦାସ ମାରିଛେ କିନ୍ତୁ କାଁ ଥିଲେ ମାରିଛେ ତାର ରିଜନଟା ସେମାନେ ଯେତେବେଳେ ତକ ଦର୍ଶାଇ ନେଇ ପାରବାର ବୋଲେ ଅସନ୍ତୋଷ ବଢ଼ତେଲ ବଢ଼ତେଲ ଯିବା ଆର୍ ଆଗକେ ଏଇଟା ବହୁତ ଅସୁବିଧା କରବା। ଆର୍ କ୍ରିମିନାଲ୍ସ ମାନଙ୍କୁ ଏଇଟା ଗୋଟେ ତାର ମାନେ ବହୁତ ଖୁସିର ଲାଗୁଥିବା ଯେ ତାଙ୍କୁ ଏତ୍କି ଜିନିଷଟେ ନେଇ ହେଇପାରୁଛେ ବୋଲିକିନା ତାଙ୍କୁ ଗୋଟେ ସାହସ ମିଳିଯିବା ଆଗକେ କ୍ରାଇମ୍ କରବା ଲାଗି। ଯଦି ଗଭର୍ଣ୍ଣମେଣ୍ଟ କିଛି ଭଲ କାମ କରବା, ତାର ଉପରେ ସେ ଡେଫିନେଟଲି ଗୋଟେ ଜିନିଷଟେ ଆମକୁ କରବା ପଡ଼ବା ଯେ ତାକେ ପ୍ରପରଲି ଇନଭେଷ୍ଟିଗେଟ୍ କରିକିନା ସେଟାକେ ବାହାର କରବା ପଡ଼ବା। କ୍ରାଇମ୍ ବ୍ରାଞ୍ଚର କାପାବିଲିଟି ଉପରେ ତ ସମସ୍ତେ ଜାନିଛନ୍। ମୋର୍ ହିସାବରେ ଏତେ ସମୟ ନେଇ ଲାଗେ। ମତେ ଯାହା ଲାଗୁଛେ ଇନଭେଷ୍ଟିଗେସନଟା ବହୁତ ହି ଗୁନ୍ଦଲି ଗଲାନ, ବହୁତ ଆଡ଼େ ତାର ମାନେ ଦିଗହରା ହେଇଗଲାନ। ଆମେ ସେମାନଙ୍କୁ ଚେଷ୍ଟା କରବାର କଥା ଯେ ସେ ଟାଇମ୍ରେ ମର୍ଡର କେସ୍ର ସେ ଗାଡ଼ିକେ ରଖବାର କଥା, ସେ ଗୁଲି କାହିଁ ଗଲା ସେଟା ବତାବାର କଥା, ସେ ଜିନିଷଟା କିଛି ନେଇ ହେଇପାରୁଛେ। ତ ସେଟା ଦେଖିକିରି ଆମକୁ ଯାହା ଲାଗୁଛେ ପୁରା ତାର ମାନେ ଗୁନ୍ଦଲି ଯାଇଛେ ସବୁ ଜିନିଷ। ସେଟାକେ ଯଦି ଠିକ୍ ୱେରେ ଆନବାର ଅଛେ, ଚେଷ୍ଟା କରବାର କଥା ଯେ ଆମେ CBIକେ ଏଇ ଜିନିଷଟା ଦେଇଦଉଁ। CBI ଯଦି ଆମକୁ କିଛି ଆମର ଆଶାରେ ଆମକୁ ଟିକେ ସନ୍ତୋଷ ଲାଗ୍ବା।
ये बहुत डिस्टर्बिंग इंसिडेंट है कि हमारे जो हेल्थ मिनिस्टर है, जो कि इतने पब्लिक सर्विंग है, उनका एक पब्लिक सर्वेंट द्वारा ही एक्चुअली अटैक होता है और वो भी पब्लिकली इतने लोगों के प्रेजेंस में है। सो ये बहुत शॉकिंग इंसिडेंट है एंड हम चाहते हैं कि जल्दी से जल्दी इसका रीज़न हमें पता चले। इनफैक्ट पब्लिक को फैक्ट्स भी डिस्क्लोज होने चाहिए कि क्या हो रहा है। तो we request कि इसका हमें पता चले जल्दी और जस्टिस सर्व हो। जो विक्टिम है और जो अटैकर है उसी के बीच में ही है, बट पब्लिक चाहता है कि वो फैक्ट्स बाहर आए। तो we request the crime branch to reveal the facts soon.